Hello, hi friends, welcome back to my YouTube channel. Friends, ଆଜି ଆମେ ବନାଇବା ରୋହି ମାଛ ତରକାରୀ। ରୋହି ମାଛ ତରକାରୀ ବନାଇବା ପାଇଁ ମୁଁ ଏଠାରେ ରୋହି ମାଛ 2 କେଜି ନେଇଯାଇଥିଲି। ତାକୁ ମୁଁ ଭଲ ଭାବରେ କାଟିଦେଇ ଧୋଇ ଦେଇ ନେଇଯାଇଥିଲି ଓ ସେଥିରେ ଲୁଣ ଓ ହଳଦୀ ଗୁଣ୍ଡ ଦେଇ ତାକୁ ଗୋଳାଇ ଦେଇଛି। ଚାଲନ୍ତୁ ଆମେ ଏବେ ରୋହି ମାଛକୁ ଭାଜିଦେବା। ରୋହି ମାଛ ଭାଜିବା ପାଇଁ ମୁଁ ଏଠାରେ ଗ୍ୟାସ୍ ଉପରେ ଗୋଟିଏ କଡ଼େଇ ନେଇଯାଇଥିଲି। କଡ଼େଇ ଏବେ ଆମର ଗରମ ହୋଇସାରିଥିଲା। ସେଥିରେ ମୁଁ କିଛି ତେଲ ଦେଇଦେଇଛି। ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ ଏବେ ରୋହି ମାଛକୁ ପକାଇବା। ଦେଖନ୍ତୁ, ମାଛ ଏଇଠି ଆମର ଭଜା ହେଉଛି। ମାଛର ୱାନ୍ ସାଇଡ଼୍ ଆମର ଭାଜି ହୋଇସାରିଲାଣି। ତାକୁ ଆମେ ଏବେ ଓଲଟେଇ ଦେବା ଓ ଏହିପରି ଭାବରେ ଆମେ ସବୁ ମାଛକୁ ଭାଜିବା। ଦେଖନ୍ତୁ କିପରି ରେଡ୍ ଦେଖାଯାଉଛି। ଏବେ ଆମର ସବୁ ମାଛ ଭଜା ହୋଇସାରିଲା। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ମାଛ ଭଜା ଆମର ପ୍ରସ୍ତୁତ ହୋଇସାରିଛି। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା। ତରକାରୀ ପ୍ରସ୍ତୁତ କରିବା ପାଇଁ ଆମେ ଯେଉଁ ମାଛ ଭାଜିଥିଲେ, ସେଇ ବଳକା ତେଲରେ ଆମେ ଏବେ ମାଛ ତରକାରୀ ପ୍ରସ୍ତୁତ କରିଦେବା। ତେଲ ଏବେ ଆମର ଗରମ ହୋଇସାରିଛି। ସେଥିରେ ଆମେ ମସଲାକୁ ପକାଇବା। ମସଲାରେ ମୁଁ ଏଠାରେ ପିଆଜ, ରସୁଣ, ଅଦା, ଶୁଖିଲା ଲଙ୍କା ପେଷ୍ଟ ନେଇଛି। ମସଲା ସବୁକୁ ଆମେ ଏବେ ତେଲରେ ପକାଇଦେଲେ। ମସଲାକୁ ଏବେ ଆମେ ଭଲ ଭାବରେ କଷିବା। ସେଥିରେ ଆମେ କିଛି ଲଙ୍କାଗୁଣ୍ଡ ଦେବା ଓ ତାପରେ କିଛି ହଳଦୀ ଗୁଣ୍ଡ ଦେବା ଓ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଏସବୁକୁ ମିକ୍ସ କରି ଆମେ ମସଲାକୁ କିଛି ସମୟ ପାଇଁ କଷିବା। ଏହିପରି ଭାବରେ ମସଲାକୁ ଆମେ ଭଲ ଭାବରେ କଷିବା। ଏହିପରି ଭାବରେ ମସଲାକୁ ଆମେ ଭଲ ଭାବରେ କଷିବା। ମସଲା ଏବେ ଆମର ଭଲ ଭାବରେ କଷି ହୋଇସାରିଲା। ସେଥିରେ ଆମେ ଜିରା, ସୋରିଷ ବଟା ବେସରକୁ ଦେବା ଓ ତାକୁ ଭଲ ଭାବରେ ପୁଣି କିଛି ସମୟ ପାଇଁ ଟିକେ କଷିଦେବା। ଏହିପରି ଭାବରେ ଭଲ ଭାବରେ କଷିବା। ମସଲାରେ ଆମେ କଟା ହୋଇ ରଖିଥିବା କିଛି ବିଲାତି ଖଣ୍ଡ ଦେବା ଓ ମସଲାକୁ ପୁଣି କିଛି ସମୟ ପାଇଁ ପୁଣି କଷିଦେବା, ଯେତେ ଯାଏ ବିଲାତି ସନ୍ତୁଳି ନ ହୋଇଛି। ମସଲା ଏବେ ଆମର ଭଲ ଭାବରେ କଷି ହୋଇସାରିଲା। ଏବେ ଆମେ ଝୋଳ ପ୍ରସ୍ତୁତ କରିବା ପାଇଁ କିଛି ଗରମ ପାଣି ପକାଇବା ଓ ମସଲାକୁ ଆମେ ଗରମ ପାଣି ସହିତ ଭଲ ଭାବରେ ମିକ୍ସ କରିଦେବା। ଝୋଳକୁ ଆମେ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଝୋଳ ଏବେ ଆମର ଫୁଟି ହୋଇ ଆସିଲାଣି। ସେଥିରେ ଆମେ ଭଜା ହୋଇ ରଖିଥିବା ମାଛ ସବୁକୁ ପକାଇବା। ଛଣା ହୋଇ ରଖିଥିବା ମାଛ ସବୁକୁ ଆମେ ଏବେ ପକାଇଦେଲେ।
ମାଛ ତରକାରୀ ଏବେ ଆମର ଫୁଟି ହୋଇ ଆସିଲାଣି। ଏବେ ଆମର ରୋହି ମାଛ ତରକାରୀ ପ୍ରସ୍ତୁତ ହୋଇସାରିଛି। ଏହିପରି ଭାବରେ ସୁନ୍ଦର ସୁନ୍ଦର ରେସିପି ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ରଖୁଛି, ଜୟ ଜଗନ୍ନାଥ।